ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ମୁଁ ସ୍ୱାଗତ ଜଣାଉଛି। ଆଜି +3, PG, UGC NET, JRF and other all Odia ଏଣ୍ଟ୍ରାନ୍ସରେ ଆସୁଥିବା ଓଡ଼ିଆ ସାହିତ୍ୟର ସଂସ୍କୃତି ବିଷୟରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କରିବି। ଏହିପରି ଓଡ଼ିଆରେ ଆସୁଥିବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ଯାହା RLP study centre. ସେହିଠାରେ ମଧ୍ୟ ଅନେକ ଭିଡ଼ିଓର ପାଇପାରିବେ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକର ଆନ୍ସାର୍ ଜାଣିପାରିବେ ଏବଂ ଅନେକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ। ଏହି ଭିଡ଼ିଓ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ଯାହାର ସୁସ୍ଥ ସମାଜ ଗଠନରେ କିଏ ସହାୟତା ହୋଇଥାଏ? ଯାହାର ଉତ୍ତର ହେଉଛି ସଂସ୍କୃତି। ପ୍ରତ୍ୟେକ ସମାଜର ଆଧାର କାହା ଉପରେ ପରିବେଶିତ? ଯାହାର ଉତ୍ତର ହେଉଛି ସଂସ୍କୃତି। ବ୍ୟକ୍ତି ଓ ସମାଜର ସ୍ୱତନ୍ତ୍ର ପରିଚୟ କିଏ ପ୍ରଦାନ କରିଥାଏ? ଯାହାର ଉତ୍ତର ହେଉଛି ସଂସ୍କୃତି। ସଂସ୍କୃତି ଓ ସମାଜ ପରସ୍ପରର କ'ଣ? ତାହାର ପରିପୂରକ ସଂସ୍କୃତି ଓ ସମାଜ। ସଂସ୍କୃତି ଏକ କେଉଁ ଶବ୍ଦ? ଯାହାର ଉତ୍ତର ହେଉଛି ବ୍ୟାପକ ଶବ୍ଦ। ସଂସ୍କୃତି କହିଲେ କ'ଣ ବୁଝ? ଯାହାର ଉତ୍ତର ହେଉଛି ଗୋଟିଏ ପ୍ରଥା, ପରମ୍ପରା, ଧର୍ମ, ଜ୍ଞାନ, ବିଜ୍ଞାନ, କଳା ଆଦିକୁ ଆମେ ସଂସ୍କୃତି ବୁଝିଥାଉ। ବ୍ୟକ୍ତିର ସମ୍ପୂର୍ଣ୍ଣ ଜୀବନ କାହା ଉପରେ ପର୍ଯ୍ୟବେସିତ? ତାହା ହେଉଛି ସଂସ୍କୃତି ଉପରେ। ସଂସ୍କୃତି ଶବ୍ଦଟି କେଉଁ ଶବ୍ଦର ମିଶ୍ରଣରୁ ସୃଷ୍ଟି ହୋଇଛି? ଯାହାର ଉତ୍ତର ହେଉଛି ସମ୍ ଓ କୃତି। ସମର ଅର୍ଥ ହେଉଛି ଉତ୍କୃଷ୍ଟ ଏବଂ କୃତିର ଅର୍ଥ ହେଉଛି ଅର୍ଥଗଠନ। ସଂସ୍କୃତି ଶବ୍ଦର ପ୍ରଥମ ପ୍ରୟୋଗ କେବେ ହୋଇଥିଲା ଓ କାହା ଦ୍ୱାରା ହୋଇଥିଲା? ତାର ଉତ୍ତର ହେଉଛି ଅଷ୍ଟାଦଶ ଶତାବ୍ଦୀରେ E.B. ଟାଇଲରଙ୍କ ଦ୍ୱାରା ହୋଇଥିଲା। ସଂସ୍କୃତି ଏପରି ଏକ ଜଟିଳ ସମଷ୍ଟି ଯାହା ଜ୍ଞାନ, ପରମ୍ପରା, କଳା, ନୈତିକତା, ଆଇନ ତଥା ବ୍ୟକ୍ତିଗତ ସମସ୍ତ ଅର୍ଜିତ ଯୋଗ୍ୟତା ଓ ଅଭ୍ୟାସ ଯାହା ମନୁଷ୍ୟ ସମାଜର ସଦସ୍ୟ ରୂପେ ଆହରଣ କରିଥାଏ। ଏହି ମତ କିଏ ଦେଇଥିଲେ? ତାହାର ଉତ୍ତର ହେଉଛି ଟାଇଟଲ ଦେଇଥିଲେ। ମନୁଷ୍ୟ ଜନ୍ମରୁ କିପରି ହୋଇଥାଏ? ତାର ଉତ୍ତର ହେଉଛି ଅସହାୟ ଏବଂ ନିର୍ଭରଶୀଳ। ନୀରବରେ କିଏ ସଂସ୍କୃତିର ବିଚାରବୋଧକୁ ପ୍ରକାଶିତ କରେ? ତାର ଉତ୍ତର ହେଉଛି ପ୍ରତୀକ। ଆମ ଦେଶର ଜାତୀୟତା ଭାବର ପ୍ରତୀକ ହିସାବରେ କାହାକୁ ଗ୍ରହଣ କରାଯାଇଛି? ଯାହାର ଉତ୍ତର ହେଉଛି ଜାତୀୟ ପତାକାକୁ। ସଂସ୍କୃତି କେଉଁଥିରେ ସୀମିତ ନୁହେଁ? ତାର ଉତ୍ତର ହେଉଛି ନିର୍ଦ୍ଦିଷ୍ଟ ପିଢ଼ିରେ। ସାମାଜିକରଣ ମାଧ୍ୟମରେ କ'ଣ ହୋଇଥାଏ? ତାର ଉତ୍ତର ହେଉଛି ସଂସ୍କୃତି ଏକ ପିଢ଼ିରୁ ଆଉ ଏକ ପିଢ଼ିକୁ ଗତି କରିଥାଏ। ମନୁଷ୍ୟ ତାର କେଉଁ ଆବଶ୍ୟକତା ପାଇଁ ସମାଜ ଉପରେ ନିର୍ଭର କରେ? ଉତ୍ତର ହେଉଛି ଭୌତିକ ଓ ଅଭୌତିକତା ପାଇଁ। ଭୌତିକ ଆବଶ୍ୟକତା କ'ଣ? ତାର ଉତ୍ତର ହେଉଛି ଆଖିକି ଦେଖି ହେଉଥିବା ଓ ଛୁଇଁ ହେଉଥିବା ପଦାର୍ଥକୁ ଆମେ ଭୌତିକ କହିଥାଉ, ଯାହା ଖାଦ୍ୟ, ବସ୍ତ୍ର, ବାସଗୃହ, ଯନ୍ତ୍ରପାତି ଇତ୍ୟାଦି। ଭୌତିକ ପରେ ପରେ ଅଭୌତିକ, ଯାହା ଅଭୌତିକ ଆବଶ୍ୟକ କ'ଣ? ଯାହା ଅମୃତ ଏବଂ ସ୍ପର୍ଶହୀନ, ଯାହା ଛୁଇଁ ହୁଏ ନାହିଁ, ତାହା ହେଉଛି ସ୍ନେହ, ପ୍ରେମ, ବନ୍ଧୁତ୍ୱ, ଜ୍ଞାନ ଇତ୍ୟାଦି। ସାଂସ୍କୃତିକ ଧାରାର କ'ଣ ନାହିଁ? ଉତ୍ତର ହେଉଛି ବିରାମ ନାହିଁ। WF ଅଗବନଙ୍କ ମତରେ ସଂସ୍କୃତି କେତେ ପ୍ରକାର ଓ କ'ଣ କ'ଣ? ସଂସ୍କୃତି ଦୁଇ ପ୍ରକାର, ଯାହା ଭୌତିକ ଏବଂ ଅଭୌତିକ ସଂସ୍କୃତି। ସଂସ୍କୃତିଙ୍କ ବିଲମ୍ବନ ତତ୍ତ୍ୱ କିଏ ପ୍ରତିପାଦନ କରିଥିଲେ? ଯାହାର ଉତ୍ତର ହେଉଛି ଅଗବର୍ଣ୍ଣ। ଅଗବର୍ଣ୍ଣଙ୍କ ମତ କ'ଣ ଥିଲା? ଭୌତିକ ସଂସ୍କୃତିର ପରିବର୍ତ୍ତନ ଅଭୌତିକ ସଂସ୍କୃତି ତୁଳନାରେ ଦ୍ରୁତ ବେଗରେ ହୋଇଥାଏ।
ସାଂସ୍କୃତିକ ବିଲମ୍ବନ କାହାକୁ କୁହାଯାଏ? ଯାହାର ଉତ୍ତର ହେଉଛି ଭୌତିକ ସଂସ୍କୃତି ଓ ଅଭୌତିକ ସଂସ୍କୃତି ମଧ୍ୟରେ ଥିବା ବ୍ୟବଧାନକୁ। ସଂସ୍କୃତିକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ତାହାର ଉତ୍ତର ହେଉଛି ତିନି ଭାଗରେ ବିଭକ୍ତ କରାଯାଇଛି, ଯାହା ଅଭିଜାତ ସଂସ୍କୃତି, ଜନପ୍ରିୟ ସଂସ୍କୃତି, ଲୋକ ସଂସ୍କୃତି। ସର୍ବପ୍ରଥମେ ଭିକ୍ଟୋରିଆନ ଯୁଗର ଇଂରାଜୀ ସମାଲୋଚନା କିଏ ଓ କାହା ତାକୁ କୃତି କ'ଣ ଥିଲା? ତାହା ଉତ୍ତର ହେଉଛି କବି ମ୍ୟାଥୁ ଆର୍। କଲଚର ଆଣ୍ଡ ଏନାର୍କି 1869 ମସିହାରେ। କଲଚର ଆଣ୍ଡ ଏନାର୍କି କୃତିରେ କ'ଣ କହିଛନ୍ତି? ଉତ୍ତର ହେଉଛି ଉଚ୍ଚ ସଂସ୍କୃତି ବା ଆଭିଜାତ ସଂସ୍କୃତି ବିଷୟରେ। ଜନପ୍ରିୟ ସଂସ୍କୃତି କେବେ ଆଦୃତି ଲାଭ କରିଥିଲା? ତାହାର ଉତ୍ତର ହେଉଛି ଊନବିଂଶ ଶତାବ୍ଦୀରେ। ବର୍ତ୍ତମାନ ସମୟରେ କେଉଁ ସଂସ୍କୃତି ଜନପ୍ରିୟ? ତାର ଉତ୍ତର ହେଉଛି ବଲିଉଡ଼ ସଂସ୍କୃତି। ସମାଜ ଓ ସଂସ୍କୃତି ମଧ୍ୟରେ ଏକ ମୁଖ୍ୟ ଉପାଦାନ କିଏ? ଯାହାର ଉତ୍ତର ହେଉଛି ବ୍ୟକ୍ତି। ବ୍ୟକ୍ତି, ସମାଜ ଓ ସଂସ୍କୃତି ଏକ କେଉଁ ବ୍ୟବସ୍ଥା? ତ୍ରିକୋଣ ବ୍ୟବସ୍ଥା। ସମାଜର ବିକାଶ ଧାରା କାହା ଉପରେ ନିର୍ଭରଶୀଳ? ତାହାର ଉତ୍ତର ହେଉଛି ସାଂସ୍କୃତିକ ପୃଷ୍ଠଭୂମି ଉପରେ। ସଂସ୍କୃତର ଉପାଦାନ କହିଲେ କ'ଣ ବୁଝ? ଯାହାର ଉତ୍ତର ହେଉଛି ସାମାଜିକ ମାନଦଣ୍ଡ, ମୂଲ୍ୟବୋଧ ଧାରଣା, ପ୍ରତୀକ, ଭାଷା, ଲୋକ ରୀତି, ଆଇନ କାନୁନ ଇତ୍ୟାଦିକୁ ସଂସ୍କୃତ ଉପାଦାନ କୁହାଯାଏ। ସାମାଜିକ ମାନଦଣ୍ଡ କହିଲେ କ'ଣ ବୁଝିବା? ଯାହାର ଉତ୍ତର ହେଉଛି ଯାବତୀୟ ନିୟମ ଶୃଙ୍ଖଳା। ମୂଲ୍ୟବୋଧ କାହାକୁ କୁହାଯାଏ? ଯାହାର ଉତ୍ତର ସ୍ଥଳଭାଗରେ ଯାହା ଗ୍ରହଣୀୟ, ସଠିକ୍ ହୋଇଥାଏ, ତାହାକୁ ମୂଲ୍ୟବୋଧ କୁହାଯାଏ। କାହାଙ୍କ ମତରେ ସମଗ୍ର ପୃଥିବୀକୁ ଆମ ସଂସ୍କୃତିର ଯବକାଚର ଭାଷା ମାଧ୍ୟମରେ ଦେଖିଥାଉ? ଯାହାର ଉତ୍ତର ହେଉଛି ଏଡୱାର୍ଡସ୍ ସାପିର ଏବଂ ବେଞ୍ଜାମିନ୍ ହୋପର। ଲୋକବିଦ୍ୟା ଶବ୍ଦର ଜନକ କିଏ? ୱିଲିୟମ୍ସ ଗ୍ରାହମ ସାମନର। ଲୋକରୀତି କାହାକୁ କୁହାଯାଏ? ଯେଉଁ ପ୍ରଥା ପରମ୍ପରା ନେଇ ଜୀବନ ବଞ୍ଚିଥାଉ, ଯାହା ଆମର ଦୈନନ୍ଦିନ ଜୀବନରେ ପ୍ରତିଫଳିତ ହୁଏ, ତାହାକୁ ଲୋକରୀତି କୁହାଯାଏ। ଆଇନ କାନୁନ କେତେ ପ୍ରକାର ଓ କ'ଣ କ'ଣ? ଦୁଇ ପ୍ରକାର, ଔପଚାରିକ ଏବଂ ଅନୌପଚାରିକ। ଔପଚାରିକ ନିୟମ ଦ୍ୱାରା କ'ଣ ପରିଚାଳିତ? ଉତ୍ତର ହେଉଛି ବିଭିନ୍ନ ସାମାଜିକ, ରାଜନୈତିକ ଏବଂ ପ୍ରଶାସନିକ।